ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ଚାଷ କରିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏସବୁ ନାଲି ଭାଜି ଲାଗିଛି ଆଉ ସାଇଡ଼୍ ସାଇଡ଼୍ରେ କଖାରୁ ଲାଗିଛି ଆଉ ମୂଲା ମଧ୍ୟ ମଝି ମଝିରେ ଲାଗିଛି। ଆଉ ସାଇଡ଼୍ ସାଇଡ଼୍ରେ ଦେଖି ନିଅନ୍ତୁ, ଫୁଲ ଗଛ ଲାଗିକି ଅନେକ ପ୍ରକାର ନାଲି ଭାଜି ପକା ହେଇଛି। ଆଉ ଏତିକି ଏରିଆରେ ମୁଁ ନୂଆ ଚାଷ କରୁଛି। ଆଉ ଅସଂଖ୍ୟ ପତ୍ର ଝଡ଼ା ସମୟ, ଅନେକ ପତ୍ର ଝଡ଼ୁଛି ଆଉ ଗଛରେ ପୋତି ହେଇଯାଉଛି ସବୁ ପତ୍ର। ତେଣୁକରି ଏଠି ଚାଷ ଠିକ୍ କଣ୍ଡିସନରେ ହେବ ନାହିଁ। ଗଛ ପତ୍ର ଅନେକ ଥିବା ଯୋଗୁଁ ଚାଷ ଠିକ୍ କଣ୍ଡିସନରେ ହେଇପାରୁନି। ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ଆଉ ଏମିତି ପାଣିର ସୁବିଧା ମଧ୍ୟ ଅଛି। ଆଉ ସାଇଡ଼୍ ସାଇଡ଼୍ରେ ସବୁ ଶାଗ ଲାଗିଛି ଆଉ ମୂଲା ଲାଗିଛି, ଟମାଟୋ ଅଛି, ମଝି ମଝିରେ ଫୁଲକୋବି ଅଛି। ଆଉ ଟମାଟୋ ମଧ୍ୟ ଗୋଟେ ଲାଇନରେ ଲଗା ହେଇଛି, ହେଲେ ସକ୍ସେସ୍ ଆକାରରେ ଆସିପାରୁନି। ଆର୍ କଖାରୁ ଲାଗିଛି, ମୁଣ୍ଡରୁ ସେ ମୁଣ୍ଡ ମିନିମମ୍ 15-17ଟା ଗଛ ଅଛି କଖାରୁ ଗଛ। ଆଉ ଛାଇ ହେବା ଯୋଗୁଁ ଠିକ୍ କଣ୍ଡିସନରେ ହେଇପାରୁନି। ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ। ଆଉ ମୋ ବାଡ଼ିରେ ଥାଇକି ଆପଣମାନଙ୍କୁ ମୁଁ ସିଧା ମୋ ଚାଷର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ରହିଲି ଆଜି ଦିନ ପାଇଁ। ଜୟ ଜଗନ୍ନାଥ, ନମସ୍କାର।